ନମସ୍କାର। କିଟ୍ ୟୁନିଭର୍ସିଟିରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣା ଏବେ ବି ଲୋକଙ୍କ ଭିତରେ ଏକ ପ୍ରମୁଖ ପ୍ରସଙ୍ଗ ପାଲଟିଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏହି ଘଟଣାକୁ ନେଇ କିଟ୍ କର୍ତ୍ତୃପକ୍ଷଙ୍କ ଉପରେ ଚାପ ମଧ୍ୟ ଦିନକୁ ଦିନ ବଢ଼ୁଛି। ଜାତୀୟ ଏବଂ ଅନ୍ତର୍ଜାତୀୟ ଗଣମାଧ୍ୟମ ଗୁଡ଼ିକ ପ୍ରତିଦିନ କିଛି କିଛି ନୂଆ ଖବରର ଖୁଲାସା କରୁଛନ୍ତି କିଟ୍ କର୍ତ୍ତୃପକ୍ଷ ଏବଂ କିଟ୍ ବିଶ୍ୱବିଦ୍ୟାଳୟକୁ ନେଇକି। ଏବଂ ୟାରି ଭିତରେ ସାଧାରଣ ଲୋକଙ୍କ ଭିତରେ ଗୋଟେ ବଡ଼ ଚର୍ଚ୍ଚା ବା ଆଲୋଚନା ଚାଲିଛି ଯେ ପ୍ରକୃତରେ କିଟ୍ କର୍ତ୍ତୃପକ୍ଷ ଏବେ କରୁଛନ୍ତି କ'ଣ? ତଦନ୍ତ କରିବା ପାଇଁ ବାଟ ଫିଟାଉଛନ୍ତି କି? ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ତଦନ୍ତ ଆରମ୍ଭ କରାଯାଇଛି, ସେଥିରେ ସହଯୋଗ କରୁଛନ୍ତି କି ନା ଏ ଘଟଣାକୁ କିଭଳି ଭାବରେ ମୋଡ଼ି ମକଚିକି ଚାପି ଦିଆଯାଇପାରିବ ଏବଂ ସମସ୍ତ କାର୍ଯ୍ୟାନୁଷ୍ଠାନରୁ କିଟ୍ କର୍ତ୍ତୃପକ୍ଷ ବର୍ତ୍ତିଯିବେ, ସେ ନେଇକି ଉଦ୍ୟମ ଆରମ୍ଭ କରିନାହାନ୍ତି ତ? କିଟ୍ ୟୁନିଭର୍ସିଟିରେ ନେପାଳ ଛାତ୍ରୀଙ୍କର ମୃତ୍ୟୁ ଘଟଣା ପରେ ଏପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ମନରୁ କାହିଁକି କିଟ୍ କର୍ତ୍ତୃପକ୍ଷ ସନ୍ଦେହମୁକ୍ତ ନୁହନ୍ତି? କିଟ୍ କର୍ତ୍ତୃପକ୍ଷ ଏବଂ ପ୍ରତିଷ୍ଠାତାଙ୍କୁ ନେଇକି ନୂଆ ନୂଆ ଷ୍ଟୋରି କାହିଁକି ପ୍ରତିଦିନ ବିଭିନ୍ନ ଗଣମାଧ୍ୟମରେ ସାମ୍ନାକୁ ଆସୁଛି? କିଟ୍ କର୍ତ୍ତୃପକ୍ଷଙ୍କ ଭୂମିକାକୁ ସାଧାରଣ ଲୋକେ କାହିଁକି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି? ଏସବୁର କାରଣ ଯଦି ଆମେ ଖୋଜିବା, ତାହେଲେ ମୁଁ କେତୋଟି ଭିଡ଼ିଓ କ୍ଲିପିଂସ୍ ଆପଣଙ୍କ ଆଗରେ ରଖିବି। ଏ ଭିଡ଼ିଓ କ୍ଲିପିଂସ୍ ଗୁଡ଼ିକୁ ଟିକେ ଅନୁରୋଧ କରିବି ଆପଣଙ୍କୁ ଦେଖିବା ପାଇଁ ଏବଂ ବୁଝିବା ପାଇଁ। ଏଇ ଭିଡ଼ିଓ କ୍ଲିପିଂସ୍ ଗୁଡ଼ିକୁ ଯଦି ଆପଣମାନେ ଦେଖିବେ ଏବଂ ବୁଝିବାକୁ ଚେଷ୍ଟା କରିବେ, ତାହେଲେ କିଟ୍ ବିଶ୍ୱବିଦ୍ୟାଳୟ, କିଟ୍ କର୍ତ୍ତୃପକ୍ଷ ଏବଂ କିଟ୍ର ପ୍ରତିଷ୍ଠାତାଙ୍କ ବାବଦରେ ଅନେକ କିଛି କଥା ଆପଣମାନେ ଜାଣିପାରିବେ ଏବଂ କିଟ୍ ପ୍ରତିଷ୍ଠାତାଙ୍କର ବ୍ୟକ୍ତିତ୍ୱର ଗୋଟିଏ ବଡ଼ ଦିଗକୁ ଇଏ ଆପଣଙ୍କ ସାମ୍ନାରେ ଉଜାଗର କରିବ। ଏବେ ଆମେ ନଜର ପକାଇବା 7-8ଟି ଭିଡ଼ିଓ କ୍ଲିପ୍ ଉପରେ। ପ୍ରଥମେ ନଜର ପକାଇବା ଏକ ଭିଡ଼ିଓ କ୍ଲିପ୍, ୟାକୁ ଟିକେ ଆପଣ ଦେଖିବେ। ଏଥିରେ କିଭଳି ଭାବରେ କିଟ୍ର ପ୍ରତିଷ୍ଠାତା କହୁଛନ୍ତି ଯେ ସେ କାହିଁକି ଏଇ ପ୍ରକାର କଥା ଏବେ କହିବା ଆରମ୍ଭ କରିଛନ୍ତି। ନଜର ପକାନ୍ତୁ ଏ ଭିଡ଼ିଓ କ୍ଲିପ୍ ଉପରେ।
କାହିଁକିନା ମୁଁ ଏ କଥା ଏବେ ବର୍ଷେ 2 ବର୍ଷ ହେଲା କହିବା ଆରମ୍ଭ କରିଛି। ପ୍ରାକ୍ଟିକାଲି ଏବେ ମୁଁ କହୁଛି କାହିଁକି, people from the entire world are visiting our activities. Naturally ଏଥିରେ ସନ୍ଦେହ ନାହିଁ, ମୋ ପରିକା ସକ୍ସେସଫୁଲ୍ ଏଣ୍ଟରପ୍ରେନିୟର ମୁଁ ବି ଆଜି ପର୍ଯ୍ୟନ୍ତ ପୃଥିବୀରେ ଦେଖିନି। ଆମେ ଇଣ୍ଟରନ୍ୟାସନାଲି ପ୍ରାକ୍ଟିକାଲି ଖେଳୁଛୁ ବା କାମ କରୁଛୁ, ଇଣ୍ଟରନ୍ୟାସନାଲ ହିଁ ଲୋକ ଆମକୁ ଆପ୍ରିସିଏଟ୍ କରୁଛନ୍ତି, ଯେଉଁଟାକି ଆମେ କହୁନୁ ଯେ ଆମେ international player, we have got all certificates.
ଏଇ କ୍ଲିପ୍ରେ ଆପଣ ବୁଝିପାରିଥିବେ ଯେ କିଟ୍ର ପ୍ରତିଷ୍ଠାତା କହୁଛନ୍ତି ସେ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର, ଅନ୍ତର୍ଜାତୀୟ ସ୍ତରରେ କିଟ୍ ଏବେ ଖେଳୁଛି। ତେଣୁ ସ୍ୱାଭାବିକ ଭାବରେ କିଟ୍କୁ ନେଇକି ଅନ୍ତର୍ଜାତୀୟ ସ୍ତରରେ ଚାପ ବଢ଼ିବ ନା କମିବ? ସେଇଭଳି ଆଉ ଗୋଟିଏ କ୍ଲିପ୍ ଆପଣ ନଜର ପକାନ୍ତୁ। ଏ ଭିଡ଼ିଓ କ୍ଲିପ୍ରେ କିଟ୍ ପ୍ରତିଷ୍ଠାତାଙ୍କ ମୁହଁରୁ କିଭଳି ଭାବରେ ଏକ କଥା ସାମ୍ନାକୁ ଆସୁଛି, ଯେଉଁ କଥାକୁ ଶୁଣିବା ପରେ ତାଙ୍କ ବ୍ୟକ୍ତିତ୍ୱର ଆଉ ଏକ ଅନାଲୋଚିତ ଦିଗ ସମ୍ପର୍କରେ ଆପଣ ଜାଣିପାରିବେ।
ଆମର 1 ଅକ୍ଟୋବର କନଭୋକେସନ୍ ଥିଲା। ଚାରିଜଣ ଏମ୍ପି ଆସିଥିଲେ ଚାରିଟି ଦେଶରୁ, ମୁଖ୍ୟମନ୍ତ୍ରୀ ବି ଥିଲେ, କିନ୍ତୁ ଚାରୋଟି ଏମ୍ପି ଆସିଥିଲେ। ଚାରିଜଣ ଏମ୍ପି ଯିଏ ବି ଆସିବେ ଆଗେ କିଟ୍ କିସ୍ ବୁଲିବେ। ତେଣୁ ଚାରିଜଣ ଯାକ ଏମ୍ପି ତାଙ୍କର ସନ୍ଧ୍ୟା 6ଟା ବେଳେ ମୁଖ୍ୟମନ୍ତ୍ରୀଙ୍କ ସହିତ ତାଙ୍କର ଆପଏଣ୍ଟମେଣ୍ଟ ଥିଲା, ନବୀନ ନିବାସରେ ଥିଲେ। ମୁଁ ବି ଯାଇଥିଲି। ତେଣୁ ଚାରିଜଣ ଯାକ ମୁଖ୍ୟମନ୍ତ୍ରୀକି ଭେଟିକି ଆସିଲେ, ମୁଁ ଠିଆ ହେଇଛି ନବୀନ ନିବାସ ଭିତରେ। ତ ଏମିତି କଥା ପ୍ରସଙ୍ଗରେ ସେ ମୋତେ ଆପ୍ରିସିଏଟ୍ କରୁ କରୁ ମୋ କାମକୁ ସଡନଲି ମୋର ଦୁଇଟା ଗୋଡ଼ ଧରି ପଡ଼ିଗଲା। He is MP from one foreign country, very ମାନେ ଫେମସ୍ କଣ୍ଟ୍ରି। ଗୋଡ଼ ଦୁଇଟା ଧରି ପଡ଼ିଗଲା। Sir, what you are doing, please, please, please. No, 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 Doctor Samant, you know, you don't know what you have done, you don't. ମାନେ ମୁଁ କହୁଛି ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ସେଇଥିରୁ ଆମକୁ କେତେ ଆନନ୍ଦ ଲାଗୁଛି।
ଏ ଭିଡ଼ିଓରୁ ଆପଣ ବୁଝିପାରିଥିବେ ଯେ କିଟ୍ର ପ୍ରତିଷ୍ଠାତାଙ୍କର ବ୍ୟକ୍ତିତ୍ୱର ଏ କେଉଁ ଦିଗକୁ ସୂଚେଇଲା। ବିଦେଶରୁ କିଛି ଏମ୍ପି ଆସିଥିଲେ ଏବଂ ସେମାନେ କିଟ୍ ପ୍ରତିଷ୍ଠାତାଙ୍କୁ ଦେଖିବା ପରେ ତାଙ୍କର ଗୋଡ଼ ତଳେ ପଡ଼ିଗଲେ, ଯାହା କିଟ୍ ପ୍ରତିଷ୍ଠାତାଙ୍କୁ ବେଶ ଖୁସି ଦେଇଥିଲା। ସେଇଭଳି ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ସ ଆପଣ ଦେଖନ୍ତୁ, ଯେଉଁଥିରେ କିଟ୍ର ପ୍ରତିଷ୍ଠାତା କହୁଛନ୍ତି ଯେ ଓଡ଼ିଶା କାହିଁକି, ଭାରତ କାହିଁକି, ସାରା ବିଶ୍ୱ ଏବେ ତାଙ୍କୁ ସାଲ୍ୟୁଟ୍ କରୁଛି।
ନା ମୋର ବ୍ୟାକଗ୍ରାଉଣ୍ଡ ଅଛି, ନା ବ୍ୟାକିଂ ଅଛି, ନା ବ୍ୟାଙ୍କିଂ ଅଛି, ନା ମୋ ଭାଇ ମନ୍ତ୍ରୀ, ନା ମୋ ବାପା ଆଉ କିଛି, ନା ମୋର ଆଉ ଶ୍ୱଶୁର ବ୍ୟୁରୋକ୍ରାଟ୍, ନା କେହି ଭୁବନେଶ୍ୱରରେ ଚିହ୍ନା ପରିଚୟ ବି ଅଛି, not a single. Though I was the student of Utkal University, Vanivihar, in chemistry. ଖେଳୁ ଖେଳୁ ଆରମ୍ଭ କଲି। Now entire world salutes.
ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ସ ଉପରେ ଏବେ ଟିକେ ନଜର ପକାନ୍ତୁ। ଏଥିରେ କିଟ୍ ପ୍ରତିଷ୍ଠାତା କ'ଣ କହୁଛନ୍ତି?
ଯେଉଁମାନେ ଆପଣମାନଙ୍କ ଭିତରେ କିଟ୍ କିସ୍ ଦେଖିଥିବେ, ସେ ପାଗଳ ହେଇଯିବେ, ଇଏ କ'ଣ ହେଇଛି, କିଏ କରିଛି ଏକୁ? ଯେମିତି ଲୋକ ପ୍ରତ୍ୟେକ ଦିନ there must have been 15-20 VVIP from different parts of the country and globe just to see KISS and also KIIT.
ୟାକୁ ଶୁଣିଲା ପରେ ଆପଣ ବୁଝିପାରିଥିବେ ଯେ ଓଡ଼ିଶାର ପରିଚୟ ହେଉଛି କିଟ୍ କିସ୍। ପ୍ରତିଦିନ ବହୁ ଭିଭିଆଇପି ଆସୁଛନ୍ତି କିଟ୍ କିସ୍କୁ ଦେଖିବା ପାଇଁ। ତେଣୁ ୟାଠୁ ବଳି ଗର୍ବ ଏବଂ ଗୌରବର କଥା କିଟ୍ ପ୍ରତିଷ୍ଠାତାଙ୍କ ପାଇଁ ଆଉ କ'ଣ ଥାଇପାରେ? କେବଳ କିଟ୍ କିସ୍କୁ ନେଇକି ସେ ଗର୍ବ ଅନୁଭବ କରୁଛନ୍ତି ତା ନୁହେଁ, ଓଡ଼ିଶାକୁ ତାଙ୍କର କଣ୍ଟ୍ରିବ୍ୟୁସନ୍ କ'ଣ ଏ ଭିଡ଼ିଓ କ୍ଲିପ୍ସରେ ସେ କହିଛନ୍ତି, ତା ବି ଟିକେ ଆପଣ ଶୁଣନ୍ତୁ।
କେଉଁଥିରେ art, literature, culture, film, spiritualism, ମୋ ମାଧ୍ୟମରେ 25ଟା ମନ୍ଦିର ଭଗବାନ ତିଆରି କରିଛନ୍ତି ଓଡ଼ିଶାରେ। ମିଡ଼ିଆ, କୌଣସି ଗୋଟିଏ ଫିଲ୍ଡ ନାହିଁ ଯେଉଁଥିରେ କି ଅଚ୍ୟୁତ ସାମନ୍ତ ଟ୍ରେମଣ୍ଡସ୍ କଣ୍ଟ୍ରିବ୍ୟୁସନ୍ ନାହିଁ।
ୟାକୁ ଶୁଣି ସାରିଲା ପରେ ମୁଁ ଭାବୁଛି ବୋଧ ହୁଏ ଆପଣଙ୍କର ଆଉ କିଛି ଜିନିଷ ଅବୁଝା ହେଇକି ରହିବ ନାହିଁ। କିଟ୍ର ପ୍ରତିଷ୍ଠାତା ଏତେ ବଡ଼ ମଣିଷ ଯେ ସବୁ କ୍ଷେତ୍ରରେ ଓଡ଼ିଶାକୁ ସେ ଯାହା ଦେଇଛନ୍ତି, ବୋଧହୁଏ ଓଡ଼ିଶାରେ କୌଣସି ମହାପୁରୁଷ ଆଗରୁ ଦେଇନାହାନ୍ତି ବା ଓଡ଼ିଶା ପ୍ରତି ଆଉ କୌଣସି ବ୍ୟକ୍ତିଙ୍କର ଏତେ ତ୍ୟାଗ ବା ଅବଦାନ ଆଉ ନାହିଁ। ଆଉ ଗୋଟିଏ ଭିଡ଼ିଓ କ୍ଲିପ୍ସକୁ ଟିକେ ଆପଣ ଦେଖନ୍ତୁ। ଏଥିରେ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ କହୁଛନ୍ତି ସେ କେଉଁଥିରେ ସଫଳ ହେଇନାହାନ୍ତି। ଯେଉଁଥିରେ ସେ ହାତ ଦେଇଛନ୍ତି, ସବୁଥିରେ ସେ ସଫଳ ହେଇଛନ୍ତି। ଆଉ ବାକି ଥିଲା ରାଜନୀତିର କଥା।
ତାପରେ ଗୋଟିଏ ଫିଲ୍ଡ ବାକି ଥିଲା, ତାକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂରଣ କରିଦେଲେ, ମେମ୍ବର ଅଫ୍ ପାର୍ଲାମେଣ୍ଟ। ସେଇଟା ନଥିଲା। ସମସ୍ତେ କହୁଥିଲେ, ଆପଣ କ'ଣ ପଲିଟିକ୍ସ କରୁଛନ୍ତି, ଆପଣ ଏ କାମ ଭଲ କରିବେ। ପଲିଟିକ୍ସ କରିକି ଦେଖିଲେ, ମୁଁ ତ 4 ବର୍ଷ ହେଲା ଏମ୍ପି ଅଛି 2018ରୁ, 4 ପୁରି 5 ଚାଲିଛି ଏବେ। ସେ ପଲିଟିକ୍ସ ବି ହେଇଗଲା।
ଏ ଭିଡ଼ିଓଟି ଦେଖିଲା ପରେ ଆପଣ ବୁଝିପାରିଥିବେ ଯେ କିଟ୍ ପ୍ରତିଷ୍ଠାତା କାହିଁକି ନିଜକୁ ସଫଳ ବ୍ୟକ୍ତିତ୍ୱ ବୋଲି କହୁଛନ୍ତି, ଓଡ଼ିଶାର ଏକମାତ୍ର ସଫଳ ବ୍ୟକ୍ତିତ୍ୱ। ଏବଂ ଆରମ୍ଭରେ ଯେଉଁ କଥାଟି କହିଥିଲେ ଯେ ସେ ତାଙ୍କ ଭଳି ଲୋକ ଆଉ କାହାକୁ ପାଉନାହାନ୍ତି, ରାଜନୀତିରେ ବି ସେ ସଫଳତାର ଶିଖର ଛୁଇଁଛନ୍ତି। ଗତ ନିର୍ବାଚନରେ ଯଦିଓ ସେ ହାରିଗଲେ ବା ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, ତା ସତ୍ତ୍ୱେ ବି ରାଜନୀତିରେ ସେ ସବୁଠୁ ସଫଳ ବ୍ୟକ୍ତି ବୋଲି ନିଜକୁ ନିଜେ ମଧ୍ୟ ସାବାସୀ ଦେଉଛନ୍ତି। ଏବଂ ଆଜି ଯେଉଁ ଘଟଣାକୁ ନେଇକି ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି, କିଟ୍ ବିଶ୍ୱବିଦ୍ୟାଳୟର ଅନାଲୋଚିତ ଦିଗଗୁଡ଼ିକ ଗଣମାଧ୍ୟମ ସାମ୍ନାକୁ ଆଣୁଛି ଏବଂ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ କିଟ୍ ୟୁନିଭର୍ସିଟି ଏବଂ ଏହାର ପ୍ରତିଷ୍ଠାତାଙ୍କୁ ନେଇକି ଖବର ପ୍ରବାହ ଜାରି ରହିଛି, ଏତିକି ବେଳେ ଗୋଟିଏ କ୍ଲିପ୍ ଆପଣ ଏଇଥିପାଇଁ ଦେଖିବା ଦରକାର ଯେ ଜାଣିବେ କିଟ୍ର ପ୍ରତିଷ୍ଠାତାଙ୍କର କେତେ କ୍ଷମତା ରହିଛି, ସେ ଚାହିଁଲେ କ'ଣ ନ କରିପାରିବେ। ଏ କ୍ଲିପ୍ସଟିକୁ ଟିକେ ଦେଖନ୍ତୁ।
ହଜାର ହଜାର ଅଛି ଯେଉଁଥିପାଇଁ ହିମାଳୟ ପରିକା କିଟ୍ କିସ୍କୁ ତିଆରି କରିପାରିଛି ଏବଂ ହିମାଳୟ ପରିକା ପ୍ରୋବ୍ଲେମକୁ ଓଭରକମ୍ କରିପାରିଛି, ହିମାଳୟ ପରିକା, ଏ ସନ୍ଦେହ ନାହିଁ।
ୟାକୁ ଦେଖିଲା ପରେ ଆପଣ ବୁଝିପାରିଥିବେ ଯେ ଆଜିର ଘଟଣାକୁ ନେଇକି ଯେତେ ଯାହା ଚର୍ଚ୍ଚା ଆଲୋଚନା ହେଉନା କାହିଁକି, ଏ ଘଟଣାକୁ ଯଦି ସିଏ ସମାଧାନ କରିବାକୁ ଚାହିଁବେ, ତାହେଲେ ଚୁଟକିରେ ସମାଧାନ କରିଦେବେ ଏବଂ କେଉଁ ବାଟରେ ସମାଧାନ କରିବେ ତା ମଧ୍ୟ ଆପଣମାନେ ବୁଝିପାରୁଥିବେ। ଏଇ ଯେଉଁ ଛଅ ସାତଟି ଭିଡ଼ିଓ କ୍ଲିପ୍ ଆପଣ ଦେଖିଲେ, ଏଥିରୁ ଅନ୍ତତଃ ପକ୍ଷେ ଆପଣଙ୍କର ଗୋଟେ ବଡ଼ ଧାରଣାଟିଏ ସୃଷ୍ଟି ହୋଇଯାଇଥିବ କିଟ୍ ୟୁନିଭର୍ସିଟିର ପ୍ରତିଷ୍ଠାତାଙ୍କ ବାବଦରେ ଏବଂ ତାଙ୍କ ବ୍ୟକ୍ତିତ୍ୱର ଅନାଲୋଚିତ ଦିଗଗୁଡ଼ିକ ବାବଦରେ। ଆପଣ ଭାବନ୍ତୁ, ଯେଉଁ ଢଙ୍ଗରେ ସେ ନିଜକୁ ଉପସ୍ଥାପିତ କରିବାକୁ ଚେଷ୍ଟା କରୁଛନ୍ତି ବା କହିବା ଆରମ୍ଭ କରିଛନ୍ତି ନିଜ ବାବଦରେ, ଏହା ତାଙ୍କର ବ୍ୟକ୍ତିତ୍ୱର କେଉଁ ଦିଗକୁ ସୂଚିତ କରୁଛି? ନମ୍ରତା ନା ଔଦ୍ଧତ୍ୟ ଏବଂ ଅହଙ୍କାରର ଚରମ ନିଦର୍ଶନ ବୋଲି ୟାକୁ ଦେଖାଯାଇପାରେ। ଯଦି ଔଦ୍ଧତ୍ୟ ଏବଂ ଅହଙ୍କାର ନଥାନ୍ତା, ତାହେଲେ ଏ ଘଟଣା ପରେ ସିଏ ଯେଉଁଭଳି ଭାବରେ କ୍ଷମା ପ୍ରାର୍ଥନା କରିବାର ଭିଡ଼ିଓଟିକୁ ସୋସିଆଲ ମିଡ଼ିଆରେ ଛାଡ଼ିଲେ, ସେ କ'ଣ ସେ କଥା କହିଥାନ୍ତେ? ଟିକେ ମନେ ପକାନ୍ତୁ ଏ ଭିଡ଼ିଓଟିକୁ।
जो होना था हो गया, जो एक्शन लेना था हम लोग सबका अगेंस्ट में एक्शन ले लिए, तुम लोग को पता होगा, गवर्नमेंट भी ले ले चुके हैं।
ଏ ଭିଡ଼ିଓରେ ସେ ଯେଉଁ ଢଙ୍ଗରେ କ୍ଷମା ପ୍ରାର୍ଥନା କରିବାକୁ ଚେଷ୍ଟା କରିଛନ୍ତି, ତାହା କ୍ଷମା ପ୍ରାର୍ଥନା ଉଦ୍ଦେଶ୍ୟରେ ନା ଆଉ କେଉଁ ଉଦ୍ଦେଶ୍ୟରେ, ତା ବି ଟିକେ ବୁଝନ୍ତୁ। ସେ କହୁଛନ୍ତି ଯେ "हो गया सो हो गया", ଯାହା ହବାର ଥିଲା ହେଇଗଲା, ଯାହା କାର୍ଯ୍ୟାନୁଷ୍ଠାନ ନେବାର ଥିଲା ସେ ନେଇଯାଇଛନ୍ତି, ସମସ୍ତଙ୍କ ବିରୁଦ୍ଧରେ ସେ କାର୍ଯ୍ୟାନୁଷ୍ଠାନ ନେଇଯାଇଛନ୍ତି, ସରକାର ବି ସବୁ କାର୍ଯ୍ୟାନୁଷ୍ଠାନ ନେଇଯାଇଛନ୍ତି। ଆଉ ଏ ଘଟଣାକୁ ଅଧିକ ଆଲୋଚନା କଲେ ମିଳିବ କ'ଣ? ତେଣୁ କିଟ୍ ପ୍ରତିଷ୍ଠାତାଙ୍କର ଆଜି ଦିନର ଆଭିମୁଖ୍ୟକୁ ଟିକେ ଭଲ ଭାବେ ଆପଣମାନେ ପଢ଼ିବାକୁ ଚେଷ୍ଟା କରନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। କିଟ୍ ପ୍ରତିଷ୍ଠାତାଙ୍କର ବ୍ୟକ୍ତିତ୍ୱର ଗୋଟିଏ ଦିଗକୁ ମୁଁ ଆପଣଙ୍କ ପାଖରେ ରଖିବାକୁ ଚେଷ୍ଟା କଲି ଏବଂ ଆଉ ଗୋଟିଏ ଦିଗ ବାବଦରେ ମଧ୍ୟ ଆପଣଙ୍କୁ ସୂଚେଇବି। ସେ ଦିଗଟି କ'ଣ? ଖାଲି ତାଙ୍କ ଭିତରେ ଗର୍ବ, ଅହଙ୍କାର ବା ଔଦ୍ଧତ୍ୟ ପୂରିକି ରହିଛି ନା ଆଉ କିଛି ଅଛି? ନା, ଆହୁରି ଅନେକ କିଛି ବି ଅଛି। ସେଥିରୁ ଭୟ ହେଉଛି ଅନ୍ୟତମ ଦିଗ। ଏ ଘଟଣା ପରେ ଯେତେବେଳେ ଚାପ ବଢ଼ୁଛି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରୁ, ଗଣମାଧ୍ୟମ ଏ ଖବରରୁ ହଟୁନାହିଁ, ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମ ଏ ଖବର ଉପରେ ନଜର ରଖିଛନ୍ତି, ସେତେବେଳେ କିଟ୍ କର୍ତ୍ତୃପକ୍ଷ, ବିଶେଷ କରିକି ତାଙ୍କର ପ୍ରତିଷ୍ଠାତା କିଭଳି ଭୟଭୀତ ହେଇଛନ୍ତି, ତାର ବି କିଛି ଉଦାହରଣ ଆପଣଙ୍କ ପାଖରେ ରଖିବି। ଆପଣମାନେ ଏକଥା ଜାଣନ୍ତି ଯେ ନେପାଳର NHRC ଚିଠି ଦେଲେ, ତାପରେ ଏବେ UGC ତରଫରୁ ଗୋଟିଏ ନୋଟିସ୍ ଜାରି କରାଯାଇଛି କିଟ୍ ଉଦ୍ଦେଶ୍ୟରେ, ଯାହା ଜାତୀୟ ସ୍ତରର ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଖବର ଭାବରେ ସ୍ଥାନ ପାଇଛି। UGC ଚାହିଁଛି କିଟ୍ରେ ଯେଉଁ ଘଟଣା ଘଟିଗଲା, ନେପାଳର ଛାତ୍ରୀ ଜଣଙ୍କର ମୃତ୍ୟୁକୁ ନେଇକି ଯାହା ଶୁଣାଯାଉଛି, ସେଥିରେ ସତ୍ୟତା କ'ଣ ରହିଛି, କିଟ୍ କର୍ତ୍ତୃପକ୍ଷଙ୍କର ଭୂମିକା କ'ଣ ରହିଛି, ତାକୁ ଖୁଲାସା କରିବା ପାଇଁ କିଟ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଏଥିରୁ କ'ଣ ବୁଝାଯାଉଛି ଯେ ଯଦି UGC ଏ ପ୍ରକାର ଗୋଟିଏ ନୋଟିସ୍ ଦେଉଛି, ତେବେ କିଟ୍ କର୍ତ୍ତୃପକ୍ଷଙ୍କୁ ବା ପ୍ରତିଷ୍ଠାତାଙ୍କୁ ଇଏ ଚିନ୍ତିତ ଆଉ ଭୟଭୀତ କରିବ ନା ନାହିଁ? ଆଉ ଏ ଭୟରୁ ବର୍ତ୍ତିବା ପାଇଁ କିଟ୍ କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ଯଦି ଖବରକାଗଜ ଉପରେ ଆପଣ ଟିକେ ନଜର ପକାଇବେ, ଓଡ଼ିଶାରେ ପ୍ରକାଶିତ ହେଉଥିବା ଇଂରାଜୀ ଖବରକାଗଜ ଏବଂ ଓଡ଼ିଆ ଖବରକାଗଜରେ ଗୋଟିଏ ବିଜ୍ଞାପନ ଭଳି ଲେଖାଟିଏ ସ୍ଥାନ ପାଇଛି ଏବଂ ଏଥିରେ ଅପିଲ କରାଯାଇଛି ଉତ୍କଳ ବିଶ୍ୱବିଦ୍ୟାଳୟର 86 ବ୍ୟାଚ୍ର ଆଲୁମିନିଙ୍କ ତରଫରୁ। ସେ ଅପିଲଟି କ'ଣ? କିଟ୍ରେ ସ୍ଥିରତା ବଜାୟ ରଖିବା ପାଇଁ, କିଟ୍ ବିରୋଧରେ ଚାଲିଥିବା ପ୍ରଚାରକୁ ବନ୍ଦ କରିବା ପାଇଁ। କେଉଁମାନେ କରିଛନ୍ତି? ଉତ୍କଳ ବିଶ୍ୱବିଦ୍ୟାଳୟରେ 1986 ମସିହାରେ ପଢ଼ୁଥିବା ଛାତ୍ରମାନେ। ସେ ଅପିଲ କାହିଁକି କରାଯାଇଛି? କିଟ୍ ବିଶ୍ୱବିଦ୍ୟାଳୟକୁ ସୁରକ୍ଷିତ ରଖିବା ପାଇଁ, କିଟ୍ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଏ ମାମଲାରୁ ଖସେଇ ଦେବା ପାଇଁ, ସର୍ବୋପରି କିଟ୍ ପ୍ରତିଷ୍ଠାତାଙ୍କୁ ଏ ଅଡ଼ୁଆରୁ ମୁକୁଳିବା ପାଇଁ ଗୋଟିଏ ବାଟ ଖୋଲିବାର ପ୍ରୟାସ କରାଯାଇଛି ଏ ଅପିଲ ମାଧ୍ୟମରେ। ଯଦି ଭଲ ଭାବେ ଆପଣ ଅପିଲଟିକୁ ପଢ଼ିବେ, ତେବେ ନିଶ୍ଚିତ ଜାଣିପାରିବେ। ଏବଂ ବଡ଼ କଥାଟି ହେଉଛି, ଯଦି କିଟ୍ କର୍ତ୍ତୃପକ୍ଷ ବା ପ୍ରତିଷ୍ଠାତା ଚାପରେ ନଥାନ୍ତେ, ତାହେଲେ ଏ ପ୍ରକାର ଗୋଟିଏ ବ୍ୟବସ୍ଥା ବା ଏ ପ୍ରକାର ଗୋଟିଏ ଚିତ୍ର ଦେଖିବାକୁ ମିଳିଥାନ୍ତା କି? ଏବଂ ଏ ଅପିଲରେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କ ନଜରକୁ ଆସିବ। ଏ ଅପିଲରେ ବ୍ୟବହାର କରାଯାଇଛି ଉତ୍କଳ ୟୁନିଭର୍ସିଟିର ଲୋଗୋକୁ। ଭାବନ୍ତୁ, ଉତ୍କଳ ୟୁନିଭର୍ସିଟିର ଲୋଗୋକୁ କିଭଳି ଭାବରେ ଏଥିରେ ବ୍ୟବହାର କରାଯାଇଛି, କିଏ ଅନୁମତି ଦେଇଛି ଏ ଲୋଗୋ ବ୍ୟବହାର କରିବା ପାଇଁ? ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ଅନୁମତି ଦେଇନାହାନ୍ତି ତ? କାହିଁକି ଉତ୍କଳ ୟୁନିଭର୍ସିଟିର ଲୋଗୋକୁ ଏଥିରେ ବ୍ୟବହାର କରାଯାଉଛି? ଏହା କ'ଣ ସୂଚିତ କରୁଛି ଯେ କିଟ୍ରେ ଘଟିଥିବା ଘଟଣାକୁ ଚପେଇ ଦେବା ପାଇଁ, କିଟ୍ ପଛରେ ଛିଡ଼ା ହେବା ପାଇଁ ଉତ୍କଳ ବିଶ୍ୱବିଦ୍ୟାଳୟ ଭିସିଙ୍କର ଉଦ୍ଦେଶ୍ୟ ନୁହେଁ ତ? ୟାକୁ ଦେଖିବା ପରେ ସାଧାରଣ ଭାବରେ ଲୋକଙ୍କ ମନରେ ପ୍ରଶ୍ନ ଉଠିବ ନା ନାହିଁ? ଉତ୍କଳ ବିଶ୍ୱବିଦ୍ୟାଳୟର ଭିସିଙ୍କୁ ନେଇକି ଲୋକଙ୍କ ଭିତରେ ସନ୍ଦେହ ଉପୁଜିବ ନା ନାହିଁ ଯେ ତାଙ୍କ ବିନା ଅନୁମତିରେ ଏ ଲୋଗୋକୁ କିଭଳି ବ୍ୟବହାର କରାଯାଇଛି, ସେ କଥା ଜାଣନ୍ତି ନା ନାହିଁ? ଯଦି ଜାଣନ୍ତି ନାହିଁ, ତେବେ ଏହା ଜାଣିବା ପରେ ଏ ନେଇକି ସେ ପ୍ରତିକ୍ରିୟା ରଖିବା ଉଚିତ ହେବ ନା ନାହିଁ? ଆଉ ଏ ସନ୍ଦେହ ଏଇଥିପାଇଁ ଆଉ ଟିକେ ଘନୀଭୂତ ହେଉଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ ସହିତ କିଟ୍ ପ୍ରତିଷ୍ଠାତାଙ୍କର ସମ୍ପର୍କ ଅତ୍ୟନ୍ତ ନିବିଡ଼। କିଛି ଦିନ ପୂର୍ବକୁ ଆପଣଙ୍କୁ ଫେରେଇ ନେବି। କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ 50ତମ ଡକ୍ଟରେଟ୍ ଡିଗ୍ରୀ ଦେଇଥିଲା ଉତ୍କଳ ବିଶ୍ୱବିଦ୍ୟାଳୟ। ସେତେବେଳେ ଇଏ ଭିସି ମଧ୍ୟ ଥିଲେ। ତେଣୁ ଆଜି ଦିନରେ ଯଦି କିଟ୍ର ଯେଉଁ କାରନାମାଟି ସାମ୍ନାକୁ ଆସିଛି, ତାକୁ ଯଦି ଲୁଚେଇବା ପାଇଁ କିଛି ପୁରାତନ ଛାତ୍ର ଚେଷ୍ଟା କରୁଛନ୍ତି, ସେତିକି ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଭୂମିକା ସନ୍ଦେହ ଘେରରେ ରହିବ ନା ନାହିଁ? ଆଉ ଯଦି ଉତ୍କଳ ବିଶ୍ୱବିଦ୍ୟାଳୟର ଭିସିଙ୍କ ଅଜାଣତରେ ଏ ପ୍ରକାର ଗୋଟିଏ କାମ କରାଯାଇଛି, ଉତ୍କଳ ବିଶ୍ୱବିଦ୍ୟାଳୟର ଲୋଗୋକୁ ବ୍ୟବହାର କରାଯାଇଛି, ତାହେଲେ ସେ ନେଇକି ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ନିଜର ପ୍ରତିକ୍ରିୟା ରଖିବା ଉଚିତ ହେବ କି ନାହିଁ? ପରିଶେଷରେ କିଟ୍ ୟୁନିଭର୍ସିଟିର ଘଟଣାକୁ ନେଇକି ଯାହା ଯାହା ଦେଖିବାକୁ ମିଳିଛି, ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଯେଉଁ ଚାପ ତିଆରି ହେଉଛି, ଜାତୀୟ ଗଣମାଧ୍ୟମରେ ପ୍ରତିଦିନ ନୂଆ ନୂଆ ଖୁଲାସା ହେଉଛି କିଟ୍ ୟୁନିଭର୍ସିଟି ଏବଂ ଏହାର ପ୍ରତିଷ୍ଠାତାଙ୍କ ବାବଦରେ, ଏବଂ ସାଧାରଣ ଭାବେ ଲୋକଙ୍କ ମନରେ ଯେଉଁ କଥା ଗୁଡ଼ିକ ବର୍ତ୍ତମାନ ସାମ୍ନାକୁ ଆସୁଛି ବା ଯେଉଁ କଥା ଗୁଡ଼ିକୁ ଲୋକମାନେ ଏବେ ଭାବୁଛନ୍ତି କିଟ୍ ୟୁନିଭର୍ସିଟି ଏବଂ ଏହାର ପ୍ରତିଷ୍ଠାତାଙ୍କୁ ନେଇକି, ମୋତେ ମନେ ପଡ଼ୁଛି ଯେ କୋଲକାତାରେ ଆରଜିକର ହସ୍ପିଟାଲକୁ ନେଇକି ଯେଉଁ ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳିଥିଲା ପଶ୍ଚିମବଙ୍ଗରେ, କିଟ୍ ୟୁନିଭର୍ସିଟି ଘଟଣାକୁ ନେଇକି ଆଗକୁ ସେଇଭଳିଆ ଗୋଟିଏ ସ୍ଥିତି ଉତ୍ପନ୍ନ ହେବାକୁ ଯାଉନି ତ? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।